ନମସ୍କାର ବନ୍ଧୁଗଣ, ଆମ ସମାଜରେ ଏମିତି ଅନେକ ବିଷୟ ଅଛି ଯାହାକୁ ନେଇ ଆମେ ଖୋଲାଖୋଲି କଥା ହେବାକୁ ସଙ୍କୋଚ କରୁ। କିନ୍ତୁ ଆମ ଭାରତୀୟ ସଂସ୍କୃତି ଏତେ ମହାନ ଯେ ଏଠାରେ ନାରୀତ୍ୱର ପ୍ରତିଟି ପାହାଚକୁ ଏକ ଉତ୍ସବ ଭାବେ ପାଳନ କରାଯାଏ। ଜଣେ ଝିଅ ଯେତେବେଳେ ଶୈଶବରୁ ଯୌବନରେ ପାଦ ଦିଏ, ସେହି ସମୟକୁ ଅଶୁଭ ନୁହେଁ ବରଂ ଏକ ପବିତ୍ର ପର୍ବ ଭାବେ ଦେଖାଯାଏ। ଆସାମର ତୁଲୋନୀୟା ବିୟାଠାରୁ ଆରମ୍ଭ କରି ଓଡ଼ିଶାର ରଜ ପର୍ବ ପର୍ଯ୍ୟନ୍ତ ଭାରତର ବିଭିନ୍ନ ପ୍ରାନ୍ତରେ ପ୍ରଥମ ଋତୁସ୍ରାବକୁ ନେଇ ରହିଛି କିଛି ନିଆରା ଓ ରୋମାଞ୍ଚକର ପରମ୍ପରା। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଭାରତର ବିଭିନ୍ନ ରାଜ୍ୟରେ କିଭଳି ଭିନ୍ନ ଭିନ୍ନ ଶୈଳୀରେ ଜଣେ ଝିଅର ପିରିୟଡ଼୍ସକୁ ସମ୍ମାନ ଦିଆଯାଏ। ତେବେ ଚାଲନ୍ତୁ ଆରମ୍ଭ କରିବା। ନମ୍ବର 1ରେ ଅଛି ଆସାମ। ଆସାମରେ ଯେତେବେଳେ ଜଣେ ଝିଅ ପ୍ରଥମ ଥର ପିରିୟଡ଼୍ସ ହୁଏ, ସେତେବେଳେ ସେଠାରେ ତୁଲୋନୀୟା ବିୟା ନାମକ ଏକ ଉତ୍ସବ ପାଳନ କରାଯାଏ। ଆଉ ସେହି ସମୟରେ ଝିଅଟି କିଛି ବି କାମ କରିନଥାଏ। ଝିଅଟିକୁ 7 ଦିନ ପର୍ଯ୍ୟନ୍ତ ଏକ ଅଲଗା ଘରେ ରଖାଯାଇଥାଏ। କୁହାଯାଏ, ଏହି ସମୟରେ ସୂର୍ଯ୍ୟ, ଚନ୍ଦ୍ର ଏବଂ ତାରାମାନଙ୍କୁ ଦେଖିବା ଅଶୁଭ ହୋଇଥାଏ। ଆଉ 7 ଦିନ ପରେ ଝିଅଟିକୁ ଗାଧୋଇ ସଜାଇବା ପରେ ଏକ କଦଳୀ ଗଛ ସହ ବାହା କରାଯାଇଥାଏ। ଆଉ ଏହି ସମୟରେ ଝିଅର ସମସ୍ତ ପରିବାର ବର୍ଗ ଏବଂ ବନ୍ଧୁବାନ୍ଧବମାନେ ଝିଅଟିକୁ ବିଭିନ୍ନ ଉପହାର ଦେଇଥାନ୍ତି। ନମ୍ବର 2ରେ ରହିଛି ତାମିଲନାଡୁ। ଏଠାରେ ଝିଅଟିଏ ପ୍ରଥମ ଥର ପିରିୟଡ଼୍ସ ହେଲେ ମଞ୍ଜଲ ନିରତୁ ବିଝା ନାମକ ଏକ ଉତ୍ସବ ପାଳନ କରାଯାଇଥାଏ। ଏହି ଉତ୍ସବରେ ବାହାଘର ପରି କାର୍ଡ ବଣ୍ଟାଯାଇଥାଏ। ଝିଅଟିର ଦାଦାମାନେ ମିଶି ନଡ଼ିଆ, ଆମ୍ବ ଓ କଦଳୀ ଗଛର ପତ୍ରରେ ଏକ କୁଡ଼ିଆ ତିଆରି କରନ୍ତି, ଯାହାକୁ ସାଧାରଣତଃ କୁଦିସାଇ କୁହାଯାଏ। ଆଉ ଝିଅଟି ସେହି କୁଦିସାଇ ଭିତରେ ରହିଥାଏ। ଏହାପରେ ଝିଅକୁ ଗାଧୋଇବା ପରେ ତାକୁ ରେଶମ ଶାଢ଼ୀ ଆଉ ଗହଣା ପିନ୍ଧାଯାଇଥାଏ। ଆଉ ଏହି ପ୍ରକ୍ରିୟାକୁ ପୁଣ୍ୟ ଧନମ ବୋଲି କୁହାଯାଇଥାଏ। ଏହାପରେ କୁଡ଼ିଆକୁ ଭାଙ୍ଗି ଦିଆଯାଏ ଆଉ ବ୍ରାହ୍ମଣ ଘରକୁ ଶୁଦ୍ଧି କରିଥାନ୍ତି। ନମ୍ବର 3ରେ ରହିଛି କର୍ଣ୍ଣାଟକ। ଏଠାରେ ଝିଅ ପ୍ରଥମ ଥର ପିରିୟଡ଼୍ସ ହେଲେ ଋତୁଶୁଦ୍ଧି ବା ଋତୁକଳା ସଂସ୍କାର ପାଳନ କରାଯାଏ। ଏହି ସମୟରେ ପ୍ରଥମ ଥର ଝିଅଟିକୁ ବାହାଘର ବେଳେ ଯେମିତି ଶାଢ଼ୀ ପିନ୍ଧାନ୍ତି, ଠିକ୍ ସେମିତି ପିନ୍ଧାଯାଇଥାଏ। ଏହି ପ୍ରକ୍ରିୟାରେ ଝିଅକୁ ପିରିୟଡ଼୍ସ ବିଷୟରେ ସବୁକିଛି ବୁଝାଇ ଦିଆଯାଏ, ଯାହାଦ୍ୱାରା ତାକୁ ଭବିଷ୍ୟତରେ କୌଣସି ଅସୁବିଧା ହେବ ନାହିଁ। ନମ୍ବର 4ରେ ରହିଛି ଆନ୍ଧ୍ରପ୍ରଦେଶ। ଏଠାରେ ଝିଅଟିଏ ପ୍ରଥମ ଥର ପିରିୟଡ଼୍ସ ହେଲେ ତା ପାଇଁ ଉତ୍ସବ ପାଳନ କରାଯାଇଥାଏ, ଯାହାକୁ ପେଡ଼ମନିସି ପଡ଼ଗା କୁହାଯାଏ। ଏହା ପିରିୟଡ଼୍ସ ହେବାର 5 ଦିନ କିମ୍ବା ଶେଷ ଦିନ ହୋଇଥାଏ। ପ୍ରଥମ ଦିନ ଝିଅଟିର ମଙ୍ଗଳ ସ୍ନାନ ହୋଇଥାଏ, ଯେଉଁଥିରେ 5 ଜଣ ସ୍ତ୍ରୀ ଲୋକ ଝିଅକୁ ଗାଧୋଇ ଦିଅନ୍ତି। କିନ୍ତୁ ଏଥିରେ ଝିଅର ମା ରହନ୍ତି ନାହିଁ। ଝିଅକୁ ଏକ ଅଲଗା ଘର ଭିତରେ ରଖାଯାଇଥାଏ। ଯେତେ ଦିନ ପର୍ଯ୍ୟନ୍ତ ଏହି ଉତ୍ସବ ଚାଲିଥାଏ, ସେ ପର୍ଯ୍ୟନ୍ତ ଝିଅ ପାଇଁ ସବୁକିଛି ନୂଆ ହୋଇଥାଏ, ଯେମିତି କପଡ଼ା, ଖାଇବା, ଗନ୍ଥା ଏବଂ ବେଡସିଟ୍। ଆଉ ଶେଷ ଦିନରେ ଝିଅକୁ ଚନ୍ଦନର ଲେପ ଲଗାଯାଏ। ଏହା ସହ ଦାଦା ତାଙ୍କୁ ଶାଢ଼ୀ ଆଉ ଗହଣା ସବୁ ଉପହାର ଦେଇଥାନ୍ତି। ନମ୍ବର 5ରେ ରହିଛି କେରଳ। କେରଳରେ ଝିଅମାନଙ୍କର ପ୍ରଥମ ପିରିୟଡ଼୍ସକୁ ତିରଣ୍ଡୁ କଲ୍ୟାଣ ବୋଲି କୁହାଯାଏ, ଯାହାର ଅର୍ଥ ହେଉଛି ନାରୀତ୍ୱର ବିବାହ ଉତ୍ସବ। ଏହି ସମୟରେ ଝିଅଟିକୁ ଜଣେ ସୁନ୍ଦର କନ୍ୟା ପରି କେରଳର ପାରମ୍ପରିକ ଧଳା ଓ ସୁନେଲି ଶାଢ଼ୀ, ମୁଣ୍ଡୁ ନେରିଆଥୁ ଏବଂ ସୁନା ଗହଣାରେ ସଜାଯାଇଥାଏ। ଏଠାରେ ଝିଅର ସ୍ୱାସ୍ଥ୍ୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିବାରୁ ତାକୁ ସ୍ୱତନ୍ତ୍ର ଆୟୁର୍ବେଦିକ ତୈଳ ସ୍ନାନ କରାଯିବା ସହ ଶରୀରକୁ ଶକ୍ତି ଦେବା ପାଇଁ କଞ୍ଚା ଅଣ୍ଡା, ରାଶି ତେଲ, ପୁଟୁ ଏବଂ ସଜନା ଶାଗ ଭଳି ପୁଷ୍ଟିକର ଖାଦ୍ୟ ଖାଇବାକୁ ଦିଆଯାଏ। ଶେଷରେ ପରିବାର ଓ ସମ୍ପର୍କୀୟଙ୍କ ଗହଣରେ ଏକ ଭବ୍ୟ ଭୋଜିର ଆୟୋଜନ କରି ଝିଅଟିର ଏହି ନୂତନ ଜୀବନର ଆରମ୍ଭକୁ ବହୁତ ଧୁମଧାମରେ ପାଳନ କରାଯାଏ। ନମ୍ବର 6ରେ ରହିଛି ଓଡ଼ିଶା। ଓଡ଼ିଶାରେ ଝିଅଟିଏ ପ୍ରଥମେ ପିରିୟଡ଼୍ସ ହେଲେ ତାହାକୁ ବଡ଼ ହେବା ବୋଲି କୁହାଯାଏ। ଏଠାରେ ବ୍ୟକ୍ତିଗତ ପରମ୍ପରା ସହ ଏକ ସାମୂହିକ ପର୍ବ ରଜ ମଧ୍ୟ ଜଡ଼ିତ। ଯେତେବେଳେ ଝିଅଟିଏ ପ୍ରଥମ ଥର ପିରିୟଡ଼୍ସ ହୁଏ, ତାକୁ 7 ଦିନ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର କୋଠରୀରେ ରଖାଯାଏ। ଏହି ସମୟରେ ସେ ପୁରୁଷମାନଙ୍କ ମୁହଁ ଚାହାନ୍ତି ନାହିଁ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ବିଶ୍ରାମ ଦିଆଯାଏ। ଆଉ ଏହି ସମୟରେ ପରିବାର ଓ ସମ୍ପର୍କୀୟମାନେ ଝିଅକୁ ସୁଆଦିଆ ବ୍ୟଞ୍ଜନ, ମିଠା ଏବଂ ପିଠା ସବୁ ଖାଇବାକୁ ଦିଅନ୍ତି, ଯେମିତି ସେ ମାନସିକ ଓ ଶାରୀରିକ ଭାବେ ସୁସ୍ଥ ରହିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ ହେଉଛି ସପ୍ତମ ଦିନ। ସେଦିନ ପାହାନ୍ତିଆରୁ ଝିଅର ଶୁଦ୍ଧ ସ୍ନାନ କରାଯାଏ। ବିଧି ଅନୁସାରେ ମା ଏବଂ ଅନ୍ୟ ସମ୍ପର୍କୀୟ ମହିଳାମାନଙ୍କୁ ମିଶାଇ ମୋଟ 7 ଜଣ ମହିଳା ଝିଅକୁ ହଳଦୀ ଏବଂ ବେସନ ଲଗାଇ ଗାଧୋଇ ଦିଅନ୍ତି। ଏହା ତାର ପବିତ୍ରତା ଓ ନୂତନ ଜୀବନର ପ୍ରତୀକ। ସ୍ନାନ ପରେ ଝିଅଟି ସମ୍ପୂର୍ଣ୍ଣ ସଜବାଜ ହୁଏ। ସେ ତାର ମାମୁଁ ଘରୁ ଆସିଥିବା ନୂଆ ପୋଷାକ ଏବଂ ଗହଣା ପିନ୍ଧି ଶିବ ମନ୍ଦିର ଦର୍ଶନ ପାଇଁ ଯାଏ ଏବଂ ମହାଦେବଙ୍କ ଆଶୀର୍ବାଦ ନିଏ। ମନ୍ଦିରରୁ ଫେରିବା ପରେ ଘରର ବଡ଼ ମହିଳାମାନେ ଦୀପ ଓ ଅକ୍ଷତ ଦେଇ ତାକୁ ଆନନ୍ଦର ସହ ବନ୍ଦାପନା କରନ୍ତି। ଏହାପରେ ଆରମ୍ଭ ହୁଏ ଏକ ଅତି ପୁରୁଣା ଏବଂ ନିଆରା ବିଧି। ଝିଅଟି ସହିତ 7 ଜଣ ଛୋଟ ବାଳକଙ୍କୁ ବସାଇ ଖୁଦା ଭାତ ଖାଇବାକୁ ଦିଆଯାଏ। ଏହି ରୀତିନୀତି ପରେ ଝିଅଟି ପରିବାରର ସମସ୍ତ ବଡ଼ମାନଙ୍କୁ ପ୍ରଣାମ କରି ଆଶୀର୍ବାଦ ନିଏ, ଆଉ ବଡ଼ମାନେ ମଧ୍ୟ ଖୁସିରେ ଝିଅକୁ ବିଭିନ୍ନ ଉପହାର ଦିଅନ୍ତି। ଶେଷରେ ଏକ ବଡ଼ ଧରଣର ଭୋଜିର ଆୟୋଜନ କରାଯାଇ ଏହି ଉତ୍ସବକୁ ସମାପନ କରାଯାଏ। ଏହି ବ୍ୟକ୍ତିଗତ ପରମ୍ପରା ବ୍ୟତୀତ ଓଡ଼ିଶାରେ ରଜ ପର୍ବ ହେଉଛି ଏକ ସାମୂହିକ ଉତ୍ସବ, ଯାହା ସ୍ୱୟଂ ଧରିତ୍ରୀ ମାତାଙ୍କ ଋତୁସ୍ରାବକୁ ସମ୍ମାନ ଦେବା ପାଇଁ ପାଳନ କରାଯାଏ। ବିଶ୍ୱାସ କରାଯାଏ ଯେ ପହିଲି ରଜ, ରଜ ସଂକ୍ରାନ୍ତି ଓ ଭୂମି ଦହନ, ଏହି 3 ଦିନ ପୃଥିବୀ ମାତା ରଜସ୍ୱଳା ହୁଅନ୍ତି। ତେଣୁ ଏହି ସମୟରେ ମାଙ୍କୁ କଷ୍ଟ ନ ଦେବା ପାଇଁ ଭୂମି ଖନନ, ଚାଷ କାମ କିମ୍ବା ଗଛ କାଟିବା ସମ୍ପୂର୍ଣ୍ଣ ବାରଣ କରାଯାଏ। ଆଉ ଘରର କୁଆଁରୀ ଝିଅମାନେ ଏହି 3 ଦିନ ଧରିତ୍ରୀ ମାତାଙ୍କ ପ୍ରତୀକ ସାଜନ୍ତି। ସେମାନେ ନୂଆ ପୋଷାକ ଓ ଅଳତାରେ ସଜେଇ ହୋଇ ଦୋଳି ଖେଳନ୍ତି ଏବଂ ରଜପାନ ଓ ପୋଡ଼ପିଠାର ଆନନ୍ଦ ନିଅନ୍ତି। ଏହି ପର୍ବର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଶେଷ ବିଧି ହେଉଛି ବସୁମତୀ ସ୍ନାନ, ଯାହା ଚତୁର୍ଥ ଦିନରେ ଅତି ନିଷ୍ଠାର ସହ ପାଳନ ହୁଏ। ଆଉ ଏହାପରେ ସମସ୍ତ ଚାଷ କାର୍ଯ୍ୟ ଆରମ୍ଭ ହୁଏ। ଏହିସବୁ ପରମ୍ପରା କେବଳ ଏକ ରୀତିନୀତି ନୁହେଁ, ବରଂ ଏହା ଦର୍ଶାଏ ଯେ ଆମ ସଂସ୍କୃତିରେ ଜଣେ ନାରୀ ଏବଂ ତାର ସୃଷ୍ଟି କରିବାର ଶକ୍ତିକୁ କେତେ ଉଚ୍ଚ ସ୍ଥାନ ଦିଆଯାଇଛି। ଆମ ଓଡ଼ିଶାରେ ତ ଧରିତ୍ରୀ ମାତାଙ୍କୁ ମଧ୍ୟ ରଜସ୍ୱଳା ଭାବେ ପୂଜା କରାଯାଏ, ଯାହା ବିଶ୍ୱରେ ବିରଳ। ଯଦିଓ ସମୟ ବଦଳିବା ସହ କିଛି ନିୟମରେ ପରିବର୍ତ୍ତନ ଆସିଛି, କିନ୍ତୁ ଏହି ଉତ୍ସବଗୁଡ଼ିକ ଆଜି ବି ଝିଅମାନଙ୍କୁ ଆତ୍ମବିଶ୍ୱାସ ଓ ନିଜ ଶରୀର ପ୍ରତି ସମ୍ମାନ ଶିଖାଇଥାଏ। ଆଶା କରୁଛି ଆଜିର ଏହି ତଥ୍ୟଭିତ୍ତିକ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆପଣଙ୍କ ଅଞ୍ଚଳରେ ଏହି ସମୟରେ କେଉଁ ସବୁ ସ୍ୱତନ୍ତ୍ର ବିଧି ପାଳନ କରାଯାଏ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ। ପୁଣି ଦେଖାହେବ ଏମିତି ଏକ ରୋଚକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।